ଓଡିଶାକୁ ମାଡି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଆସୁଛି ବାତ୍ୟା, ଓଡ଼ିଶାରେ କରିବ ଲ୍ୟାଣ୍ଡଫଲ୍। ତେବେ ଏହାକୁ ନେଇ କ'ଣ ଅପଡେଟ୍ ରହିଛି? ବର୍ତ୍ତମାନ ନିର୍ବାଚନ ମାହୋଲରେ ବାତ୍ୟାର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ତାହା ପୁଣି ମେ ମାସରେ, ଏହା ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ରୂପରେ ଦୋହଲାଇ ଦେଇଛି। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ଏବଂ ଆଗକୁ କେଉଁ କେଉଁ ଅଞ୍ଚଳକୁ କରିପାରିବ ପ୍ରଭାବିତ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଶାଖାପାଟନମ ଓ ପୁରୀ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବୋଲି ବାତ୍ୟା ଉପରେ ନଜର ରଖିଥିବା ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥାର ମଡେଲ ଦର୍ଶାଉଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ମେ ଶେଷ ସପ୍ତାହରେ ହେବ କି ବଡ଼ ବାତ୍ୟା? ଓଡ଼ିଶାରେ ପ୍ରଭାବିତ ହେବ କି ତୃତୀୟ ପର୍ଯ୍ୟାୟ ଭୋଟ? ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ବିଭିନ୍ନ ମଡେଲ। ଆକଳନ ଅନୁଯାୟୀ ମେ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ହୋଇ ଅବପାତ ଓ ପରେ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିକି ବିଶାଖାପାଟନମ ଓ ପୁରୀ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବୋଲି ବାତ୍ୟା ଉପରେ ନଜର ରଖିଥିବା ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥାର ମଡେଲ ଦର୍ଶାଇଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ପହଞ୍ଚିବା ପରେ ଏହା ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଏକ ଅବପାତରେ ପରିଣତ ହୋଇପାରେ। ତେବେ ପ୍ରାକ୍ ମୌସୁମୀ ଋତୁରେ ବାତ୍ୟାର ସମ୍ଭାବନା ରହିଥାଏ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ଚିତ୍ରଟି ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଆଇଏମ୍ଡି ଜିଏଫ୍ଏସ୍ ମଡେଲ ଅନୁସାରେ 21ରେ ତାମିଲନାଡୁ ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 କିମ୍ବା 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମିଆଁମାରକୁ ମୁହାଁ ହେବ। ସେହିପରି ଜିଏଫ୍ଏସ୍ ଆମେରିକୀୟ ମଡେଲ ଅନୁସାରେ ଲଘୁଚାପ ସୃଷ୍ଟି ହେବାର 36 ଘଣ୍ଟା ପରେ ଅବପାତ ଓ 24 ବେଳକୁ ଏହା ବାତ୍ୟାର ରୂପ ନେବ। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଓଡ଼ିଶା ଆଡ଼କୁ ମୁହାଁଇବ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ମଧ୍ୟ ସେହି ସମାନ କଥା କହୁଛି। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ, ଅର୍ଥାତ୍ ମେ 22 ତାରିଖ ପରେ ବାତ୍ୟା ହେବ କି ନାହିଁ ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ ଆଣ୍ଡାମାନକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ବାୟୁ। ତେବେ ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି, ତାହାକୁ ନେଇ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ବଡ଼ ସତର୍କ ସୂଚନା ଜାରି କରାଯାଇଛି। ତେବେ ଝଡ଼ ଆସୁଥିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ତେଣୁ ସମସ୍ତ ମତ୍ସ୍ୟଜୀବୀଙ୍କୁ 24 ତାରିଖ ଠାରୁ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ନ ଯିବା ଲାଗି କୁହାଯାଉଛି। ଯେଉଁମାନେ ସମୁଦ୍ର ଭିତରେ ରହିଛନ୍ତି, ସେମାନଙ୍କୁ 23 ତାରିଖ ଅର୍ଥାତ୍ ପହରଦିନ ପୂର୍ବରୁ ଆସିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତିଙ୍କର କହିବା ଅନୁସାରେ 25, 24, 25 ତାରିଖ ବେଳକୁ ରାଜ୍ୟର ଉପକୂଳ ସହ ଉତ୍ତର ଓଡ଼ିଶାରେ ବର୍ଷା ହେବ। ତେବେ ଯଦି ଆମେ କଥା ହେବା ବର୍ଷା କଥା, ତେବେ ଜଗତସିଂହପୁରରେ ମାତ୍ରାଧିକ ବର୍ଷା ହେବ ଏବଂ କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 25 ତାରିଖ ବେଳକୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଅତ୍ୟଧିକ ଏବଂ କଟକ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ସାଂଘାତିକ ବର୍ଷା ହେବାର ସୂଚନା ରହିଛି। 23 ତାରିଖ ବେଳକୁ ବଙ୍ଗୋପସାଗରରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ ମତ୍ସ୍ୟଜୀବୀମାନେ, ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପରେ ବାରଣ ହୋଇଛି। ତେବେ ଇଏ ଥିଲା ବର୍ତ୍ତମାନ ସମୟର ବାତ୍ୟାକୁ ନେଇ ବଡ଼ ଅପଡେଟ୍। ତେବେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ଯେମିତି ହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ରହିଲି, ନମସ୍କାର।